ହସ୍ପିଟାଲ ବନେଇରେ। ଏମିତି କେତେ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେ ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କେତେ ଜଣ ବଡ ବଡ ନେତା ଅଛନ୍ତି, କିଏ ଆପଣଙ୍କର ଆୱାଜକୁ ଶୁଣିବେ, କିଏ ଆପଣଙ୍କ ସାଙ୍ଗରେ ଠିଆ ହେବେ, କିଏ ଆପଣଙ୍କ ଉନ୍ନତିରେ ଖୁସି ହେବେ, କିଏ ଆପଣଙ୍କ ମୁହଁରେ ହସ ଫୁଟିଲେ ସେ ବହୁତ ଖୁସି ହେବେ? ଏ ଜଣେ ଅଛନ୍ତି ଆମର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦେଖିବେ କି? ଦୂରରେ ଦେଖିବେ କି? ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ପୁଣି ଥର ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କୋଉଟା କରିବେ, ମୁଁ ଆପଣମାନଙ୍କୁ କହୁଛି ଏବେ। ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ରଦ୍ଦ କରିବେ। ଆଉ ବିଜୁଳି ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ଆପଣମାନେ କୁହନ୍ତୁ, ବିଜୁଳି ବିଲ୍ ରଦ୍ଦ କଲେ ଆପଣମାନେ ଖୁସି ତ? ଖୁସି ତ? ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାରେ ଥିବା 90% ପରିବାରକୁ ଖୁସି କରିବେ। ଆପଣମାନଙ୍କୁ और ବିଜୁଳିର ବୋଝ ପଡ଼ିବ ନାହିଁ, ବିଜୁଳି ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ମାଗଣା ବିଜୁଳି ଶୁଣିଲା ପରେ ଆମର ବିରୋଧୀ ଦଳଙ୍କୁ ସକ୍ ଲାଗିଗଲା, କରେଣ୍ଟ ମାରିଲା ତାଙ୍କୁ ପୁରା, କଣ କରିବା କିଛି ବୁଝିପାରୁନାହାନ୍ତି। ଆଜି ସେମାନେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଫ୍ରି ବିଜୁଳି କଥା କହିଛନ୍ତି। ଆପଣମାନଙ୍କୁ ମୁଁ ସେଟାକୁ ବୁଝେଇବି। ବିଜେପିର ମ୍ୟାନିଫେଷ୍ଟୋରେ ଅଛି, ଆପଣ ଦେଖିବେ, ସେମାନେ କହିଛନ୍ତି ସାରା ଭାରତ ବର୍ଷରେ କୋଟିଏ ଘରକୁ, 1 କ୍ରୋର ଘର, କୋଟିଏ ଘରକୁ, 1 କୋଟି ଘରକୁ ସେମାନେ ସୋଲାର ଏନର୍ଜି ଦେବେ। ସୋଲାର ଏନର୍ଜି ପାଇଁ 50,000 ଟଙ୍କା ସେମାନେ ଦେବେ। ଆପଣ 50,000 ଟଙ୍କାରେ ସୋଲାର ଲାଗିଲେ ଆପଣଙ୍କୁ ମାଗଣାରେ ବିଜୁଳି ମିଳିବ। ବୁଝିପାରିଲେ? ବିଜେପିର ଜାଲ ବୁଝିପାରିଲେ? ନବୀନ ବାବୁ ସେମିତି ନୁହନ୍ତି। ଆପଣ ଯୋଉ ବି ଘରେ କନେକ୍ସନ ଅଛି, ସେ କନେକ୍ସନର ବିଜୁଳି ବିଲଟାକୁ ନବୀନ ବାବୁ ବହନ କରିବେ। ରାଜ୍ୟ ସରକାର, ବିଜେଡି ସରକାର ଆପଣଙ୍କୁ ବିଜୁଳି ମୁକ୍ତ କରିବେ, ବିଜୁଳି ରେଟରୁ ମୁକ୍ତ କରିବେ। ଏମିତି ନାହିଁ, ଜୁମଲା କରିବେ ନାହିଁ, ଏମିତି ବୁଝିଲେ? ସୋଲାର ଆପଣଙ୍କ ଘରକୁ ସୋଲାର ପ୍ୟାନେଲ ଦେବେ। ଆପଣ ସୋଲାର ପ୍ୟାନେଲ ଲାଗିବେ, ସୋଲାର ସୂର୍ଯ୍ୟ ଗ୍ରହ ଇଏରୁ ଯୋଉ ବି ଇଲେକ୍ଟ୍ରିସିଟି ଆସିବ, ସେଇଟା ଆପଣ ମାଗଣା ପାଇବେ। ଏଇଟା ହଉଛି ବିଜେପିର ମାଗଣା ଇଲେକ୍ଟ୍ରିସିଟି ସ୍କିମ୍। ନବୀନ ବାବୁଙ୍କର ଇଲେକ୍ଟ୍ରିସିଟି ସ୍କିମ୍ ଅଛି, ଆପଣ ଯୋଉ ବି ଏବେ ବ୍ୟବହାର କରୁଛନ୍ତି ବିଜୁଳି, ସେ ବିଲଟା ଆପଣଙ୍କୁ ଆସିବ ନାହିଁ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେଇଟାକୁ ରଦ୍ଦ କରିବେ, ରାଜ୍ୟ ସରକାର ବହନ କରିବେ। ଏ ଦୁଇଟାର କୋଉଟା ଭଲ, ନବୀନ ବାବୁ କି ଡବଲ ଇଞ୍ଜିନ? କୋଉଟା ଭଲ? ଆପଣମାନଙ୍କ ମୁହଁରେ ହସ ଫୁଟାଇବେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ତିନିଟା କଥା କହିଛନ୍ତି। ଗୋଟେ ହେଲା ଏ ଇଲେକ୍ଟ୍ରିସିଟି କଥା, ମାଗଣାରେ ଦେବେ, ସୋଲାର ଲାଇଟରୁ ମାଗଣାରେ ଆପଣଙ୍କୁ ଇଲେକ୍ଟ୍ରିସିଟି ଦେବେ, ଏଇଟା ଗୋଟେ ହେଲା। ନମ୍ବର 2 ହେଲା, ସେ କହିଛନ୍ତି ତାଙ୍କର ସରକାର ଆସିଲେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର ଏମଏସପି କୁ 3100 ଟଙ୍କା କରିବେ। ମୁଁ ବହୁତ ବିନମ୍ରତା ସହ ତାଙ୍କୁ ପଚାରିବି, ବହୁତ ବିନମ୍ରତା ସହ ତାଙ୍କୁ ପଚାରିବି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, ଚାଷୀକି ଭୁଲିଗଲେ 10 ବର୍ଷ? ନିର୍ବାଚନ ଆସିଲା ପରେ ଆପଣଙ୍କୁ ମନେ ପଡୁଛି ଚାଷୀ। କାହିଁକି 10 ବର୍ଷ ଆପଣ ଏମଏସପି କି ବୃଦ୍ଧି କଲେ ନାହିଁ? ଇଲେକ୍ସନ ହେଲା ପରେ, ଇଲେକ୍ସନରେ ହାରିବା ଭୟ ଆସିଲା ପରେ ଆପଣ ହଠାତ୍ ଚାଷୀ ମୁହଁ ଦିଶିଲା, ଚାଷୀର ମୁହଁରେ ହସ ଫୁଟାଇବାକୁ ଆପଣଙ୍କୁ ମନେ ପଡ଼ିଲା।
ଏଟା ଠିକ କଥା କି? ଠିକ କଥା କି? ଭାରତ ସରକାରଙ୍କର କ୍ଷମତା ଅଛି ଧାନ କିଣିବା। ଭାରତ ସରକାରଙ୍କର କ୍ଷମତା ଅଛି ଧାନ କେତେ ରେଟରେ କିଣା ହେବ। ଭାରତ ସରକାରଙ୍କର ସଂସ୍ଥା ଅଛି Food Corporation of India। ସବୁ ଭାରତ ସରକାରଙ୍କର କ୍ଷମତା। 10 ବର୍ଷ ହେଲା ଭାରତ ସରକାର ବିଜେପି ଚଲାଉଛନ୍ତି। 10 ବର୍ଷ ଚାଷୀଙ୍କ ପାଇଁ କିଛି କଲେ ନାହିଁ। ସାରା ଭାରତ ବର୍ଷରେ ଚାଷୀ ଆନ୍ଦୋଳନ ସୃଷ୍ଟି ହେଲା। ବହୁତ ଚାଷୀ ଭାଇ ଭଉଣୀ ମାନେ ତାଙ୍କର ମୂଲ୍ୟବାନ ଜୀବନକୁ ବଳିଦାନ କଲେ ଏ ଚାଷୀ ଆନ୍ଦୋଳନରେ। ଏବେ ଇଲେକ୍ସନ ଆସିଲା, ହାରିବାର ଭୟ ଆସିଲା, ଚାଷୀକି ମନେ ପକାଉଛନ୍ତି और ଚାଷୀ କଥାକୁ କହୁଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣ ତ ଭାରତ ସରକାରରେ ଅଛନ୍ତି, ଆପଣ ଚାହିଁଲେ ଗୋଟେ ମିନିଟରେ ଆପଣ କରିପାରିବେ। 10 ବର୍ଷ ହେଲା କଣ କରିଥିଲେ? 10 ବର୍ଷ କଣ କରିଥିଲେ? ଏଇଟା ଗଲା 2 ନମ୍ବର। 3 ନମ୍ବର ଅଛି, ସେ କହୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଯଦି ଏଇଠି ଓଡ଼ିଶାରେ ସରକାର କରିବେ ତାହେଲେ ଆୟୁଷ୍ମାନ ଭାରତ ଲାଗୁ କରିବେ। ମୁଁ ଆପଣଙ୍କୁ ବୁଝେଇଦେବି ଆୟୁଷ୍ମାନ ଭାରତ କଣ। ଆୟୁଷ୍ମାନ ଭାରତରେ ସାରା ଭାରତ ବର୍ଷ ପାଇଁ ଖର୍ଚ୍ଚ କରୁଛନ୍ତି 6000 କୋଟି ଟଙ୍କା। ତାହେଲେ ଓଡ଼ିଶାର ଭାଗରେ ପଡ଼ିବ ମାତ୍ର 300 କୋଟି ଟଙ୍କା। ଆମ ନବୀନ ବାବୁ କିଏ 4.5 କୋଟି ଓଡ଼ିଶାବାସୀ ପରିବାର ବୋଲିକି ଭାବୁଛନ୍ତି, ତାଙ୍କର ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇ ଯୋଜନାରେ ପ୍ରତି ମାସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତି ମାସ। ଏ ବିଜେପି ସରକାର ଆସିଲେ ଆପଣଙ୍କୁ ପ୍ରତି ମାସ 10 କୋଟି ଟଙ୍କା, 15 କୋଟି ଟଙ୍କା ଖର୍ଚ୍ଚ କରିବେ। 300 କୋଟି କୋଉଠି ଅଛି? 10 କୋଟି କୋଉଠି ଅଛି? ଏବେ ବି ଡବଲ ଇଞ୍ଜିନ ସରକାର, ଭାରତ ସରକାର, ବିଜେପି ସରକାର ଭତ୍ତା ଦଉଛନ୍ତି 300 ଟଙ୍କା, ମାତ୍ର 300 ଟଙ୍କା ଭତ୍ତା ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦଉଛନ୍ତି ଭତ୍ତା? କେତେ? ଏବେ ଆପଣ କୁହନ୍ତୁ, ବିଜେଡି ସରକାର ଦରକାର କି ବିଜେପି ସରକାର? କୋଉ ସରକାର ଦରକାର? ନବୀନ ବାବୁ ସରକାର ଦରକାର। ନବୀନ ବାବୁ ସରକାର ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଆପଣ ମାନଙ୍କର ସରକାର, ମା ମାନଙ୍କର ସରକାର, ଯୁବପିଢି ମାନଙ୍କର ସରକାର। ଆପଣଙ୍କର ମୁହଁରେ ହସ ଫୁଟେଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। ଆମକୁ 5 ବର୍ଷକୁ ଥରେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ ଦେବା ପାଇଁ। ସେଇ ଦିନ ଆସୁଛି ଅକ୍ଟୋବର 20 ତାରିଖରେ। ଯଦି ଆପଣମାନେ ଆଶୀର୍ବାଦ କରିବେ ଆମ ଦୁଇ ଜଣ ଭାଇକି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ ପାଇବେ, ଭଲ କାମ କରିବେ, ଓଡ଼ିଶାକୁ ଆଗେଇକି ନେବେ। ଆପଣମାନଙ୍କର ଭଲ ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ଦିନ ରାତି କାମ କରିବେ। ଆପଣମାନେ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମୁଁ ହିସାବ ଦେବାର ଅଛି। ଗତ ଥର ମୁଁ ଆସିଥିଲି, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ମୁଁ ହିସାବ ଏବେ ଦେବି। ଅନ୍ୟ କୌଣସି ଦଳ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, କୌଣସି କେନ୍ଦ୍ରମନ୍ତ୍ରୀ କେବେ ଲୋକଙ୍କ ପାଖରେ ଯାଇକି ହିସାବ ଦିଅନ୍ତୁ ନାହିଁ। ଓନ୍ଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବ ଦିଅନ୍ତି। ଆମ ସମସ୍ତଙ୍କ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ ହିସାବ ଦେବା ଲାଗି। ମୁଁ ଆସିଥିଲି 11 ମାର୍ଚ୍ଚ 2023 ଏବଂ 4 ଜାନୁଆରୀ 2024 ଆସିଥିଲି। ଆସିଲା ପରେ ଆପଣଙ୍କର ଅଞ୍ଚଳକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 90 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 90 କୋଟି ଟଙ୍କା ବନାଇକି ଏନ୍ଆଇସି ଡିକ୍ଲେୟାର କରାଗଲା। ଉରାମ, ଓରାମ, ଉରାନ, ଡଙ୍ଗରା, ଓରାନମୁଡ଼ି, ପୌଡ଼ି ଭୁଇଁଆ, ପୌରି ଭୁଇଁଆ, ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି